ନିର୍ଦ୍ଧାରିତ ସମୟ ମଧ୍ୟରେ ଜବାବ ଦାଖଲ କରିନଥିବାରୁ ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ 2000 ଟଙ୍କା ତଣ୍ଡ ଗଣିବେ। ପରାଜିତ ବିଜେଡି ପ୍ରାର୍ଥୀ ସରୋଜ କୁମାର ମେହେର ଦାୟର କରିଥିବା ନିର୍ବାଚନୀ ମାମଲା ପ୍ରତିପକ୍ଷ ଶ୍ରୀ ସିଂଦେଓଙ୍କ ଜବାବକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ଅନ୍ୟପଟେ ବିଳମ୍ବରେ ଜବାବ ଦାଖଲ କରାଯାଇଥିବାରୁ ଶ୍ରୀ ସିଂଦେଓଙ୍କୁ ହାଇକୋର୍ଟ ବାର ଆସୋସିଏସନ କଲ୍ୟାଣ ପାଣ୍ଠିରେ 2000 ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ନେଇ ଗଠିତ ଖଣ୍ଡପୀଠ ପାଟଣାଗଡ଼ ବିଧାନସଭା ଆସନ ନିର୍ବାଚନ ସମ୍ପର୍କିତ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲା ବିବରଣୀରୁ ପ୍ରକାଶ ଯେ ପାଟଣାଗଡ଼ ଆସନରୁ ଶ୍ରୀ ସିଂଦେଓଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ଶ୍ରୀ ମେହେର ଏହି ନିର୍ବାଚନୀ ମୋକଦ୍ଦମା ଦାୟର କରିଥିଲେ। ହାଇକୋର୍ଟ 2024 ଅଗଷ୍ଟ 8ରେ ବିଚାର ପାଇଁ ଗ୍ରହଣ କରି ଶ୍ରୀ ସିଂଦେଓଙ୍କୁ ନୋଟିସ୍ ଜାରି କରିଥିଲେ। ଏହାପରେ ମାମଲାରେ ଜବାବ ଦାଖଲ ପାଇଁ ଶ୍ରୀ ସିଂଦେଓଙ୍କ ପକ୍ଷରୁ ଏକାଧିକ ଥର ସମୟ ଲୋଡ଼ାଯାଇଥିଲା। ନାମାଙ୍କନ ପତ୍ର ସାର୍ଟିଫାଏଡ୍ କପି, ଶ୍ରୀ ସିଂଦେଓ ଓ ପରାଜିତ ପ୍ରାର୍ଥୀ ଶ୍ରୀ ମେହେରଙ୍କ ଫର୍ମ ନମ୍ବର 26, ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଫର୍ମ ନମ୍ବର 20ର କପି ପ୍ରଦାନ କରିବାକୁ ବଲାଙ୍ଗୀର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ପ୍ରଦାନ ପାଇଁ ନିବେଦନ କରି ଶ୍ରୀ ସିଂଦେଓ ଦାୟର କରିଥିବା ଅନ୍ତରୀଣ ଆବେଦନ ହାଇକୋର୍ଟ ଜାନୁଆରୀ 17ରେ ଖାରଜ କରିଥିଲେ। ଫେବୃଆରୀ 3କୁ ମୂଳ ନିର୍ବାଚନୀ ମାମଲାର ଶୁଣାଣି ଧାର୍ଯ୍ୟ କରାଯାଇଥିଲା। ଶ୍ରୀ ସିଂଦେଓଙ୍କ ପକ୍ଷରୁ ଜବାବ ଦାଖଲ କରାଯିବା ସହିତ ଏହାକୁ ଗ୍ରହଣ କରିବାକୁ ମାମଲାର ଆଗୁଆ ଶୁଣାଣି ପାଇଁ ଅନ୍ତରୀଣ ଆବେଦନ ଦାୟର କରାଯାଇଥିଲା। ଏହାପରେ ଆଜି ହାଇକୋର୍ଟରେ ମାମଲାର ଶୁଣାଣି ହୋଇଥିଲା। ଶ୍ରୀ ମେହେରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଗୋପାଳ ଅଗ୍ରୱାଲ ମାମଲା ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।